ବର୍ତ୍ତମାନର ବଡ଼ ଖବର, ବସ୍ ବାଇକ୍ ମୁହାଁମୁହିଁ ଧକ୍କା, ବାଇକ୍ ଆରୋହୀଙ୍କ ଶୋଚନୀୟ ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ କନ୍ଦରସିଂହା ଭାଲୁମୁଣ୍ଡା ଛକରୁ କୁମୁସି ସାଆନ୍ଦା ଦେଇ ଆଲୁଅ ଝରଣା ପର୍ଯ୍ୟନ୍ତ ଯାଇଥିବା ପୂର୍ତ୍ତ ବିଭାଗରେ ଗୁରୁବାର ଅପରାହ୍ନ ସମୟରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସୂଚନାରୁ ଜଣାଯାଏ, ପର୍ଜଙ୍ଗ ଥାନା ଅନ୍ତର୍ଗତ ସାଆନ୍ଦା ଫାଣ୍ଡିଠାରୁ ଅଳ୍ପ ଦୂରରେ କୁମୁସି ମାଧିଆଗରଡ଼ି ଛକ ନିକଟରେ ରହିଥିବା ବୁଲାଣିରେ ଅନୁଗୁଳ ପର୍ଜଙ୍ଗ ବଜାର ଦେଇ ପଣ୍ଡୁଆ ଦିଗକୁ ଯାଉଥିବା ଏକ ଘରୋଇ ବସ୍ ଦ୍ରୁତ ଗତିରେ ଯାଉଥିବା ବେଳେ ଠିକ୍ ଏହି ସମୟରେ ସାଆନ୍ଦା ଫାଣ୍ଡି ଅଧୀନସ୍ଥ କୁମୁସି ଗ୍ରାମର ନିତ୍ୟାନନ୍ଦ ସେଠୀଙ୍କର 40 ବର୍ଷୀୟ ପୁଅ ମନୋଜ ସେଠୀ ନାମକ ଯୁବକ ବିପରୀତ ଦିଗରୁ ବାଇକ୍ରେ ଆସୁଥିବା ବେଳେ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ମନୋଜ ରକ୍ତ ଜୁଡ଼ୁବୁଡ଼ୁ ହୋଇପଡ଼ିଥିବା ବେଳେ ଏପରି ଦୃଶ୍ୟକୁ ଦେଖି ସ୍ଥାନୀୟ ଲୋକମାନେ ଆମ୍ବୁଲାନ୍ସ ଡାକି ପର୍ଜଙ୍ଗ ମେଡିକାଲକୁ ପଠାଇ ଦେଇଥିଲେ। କିନ୍ତୁ ସେଠାରେ ଡାକ୍ତର ପରୀକ୍ଷା ନିରୀକ୍ଷା କରିସାରିବା ପରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।